ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ମର୍ଣ୍ଣିଂ ସିଫ୍ଟ ଆସିଥିଲା, ତ ସେ ଆସିଲା ବେଳକୁ 2ଟା ପାଖାପାଖି ହେବ। ପୂଜା ମୋର ସକାଳୁ ସରିଗଲାଣି, ତ ଦେଖିନିଅନ୍ତୁ। ବ୍ରେକଫାଷ୍ଟ ମଧ୍ୟ ମୋର ସରିଗଲାଣି। ଆଉ ସକାଳେ ମୁଁ ମୋ ପାଇଁ ପୋହା କରିଥିଲି, ଚୁଡ଼ା ଉପମା। ଏକା ଆଜି ଖାଇଲି, ସେ ତ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ଆଜି ସଣ୍ଡେ, ସଣ୍ଡେ ସ୍ପେଶିଆଲ୍ ଆଜି ମୁଁ ମଟନ୍ ନେଇକି ଆସିଛି ସକାଳୁ ଉଠିକି। ସେ ତ ଡ୍ୟୁଟି ପଳେଇଥିଲେ, ତ ମୁଁ ଆଜି ନେଇକି ଆସିଛି। ଆଉ ଏବେ ତ 11ଟା ହେଲାଣି, ଲଞ୍ଚ ପାଇଁ ରେଡ଼ି କରିଦେବା। କ'ଣ କ'ଣ ଦରକାର, କ'ଣ ନାହିଁ, ମୁଁ ସବୁ ଆପଣଙ୍କୁ କହିବି। ତ ମୁଁ କେମିତି ମଟନ୍ କରୁଛି ଆପଣ ଦେଖିନିଅନ୍ତୁ। ଫାଷ୍ଟ ମଟନ୍କୁ ମୁଁ ଯାଉଛି ଧୋଇ ନେବି ଫାଷ୍ଟ, ତାପରେ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କଲା ପରେ କେମିତି କ'ଣ କରିବି ଆପଣ ଦେଖିବେ, ଆସନ୍ତୁ।
ଏଠି ମୁଁ ହାଫ୍ କିଲୋ ମଟନ୍ ଆଣିଛି। ଆକୁ ଭଲ ଭାବରେ ଧୋଇ ଦେଉଛି। ଆଉ କିଏ କିଏ ମଟନ୍ ବିନା ଧୁଆରେ ବି ମଟନ୍ ରୋଷେଇ କରନ୍ତି ମୁଁ ଦେଖିଛି, କିନ୍ତୁ ମୁଁ ଧୋଇକି ମଟନ୍ ରାନ୍ଧିବା ପ୍ରିଫର୍ କରେ।
ଏଠି ମୁଁ ଭଲ ଭାବରେ ମଟନ୍କୁ ଧୋଇ ନେଇଛି। ଆଉ ମ୍ୟାରିନେସନ୍ ପାଇଁ ଏଠି 1 ଚାମଚ ହଳଦୀ ଆଉ ରାଗ ଅନୁସାରେ ଆପଣ ଦେଖିକି ପକାଇବେ ଲଙ୍କାଗୁଣ୍ଡ। ମୁଁ ଏଠି 2 ଚାମଚ ପକାଇ ନେଇଛି। ଆଉ 1 ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆକୁ ଭଲ ଭାବରେ ଦଳିଦେବା। ଫାଷ୍ଟ ମୁଁ ଏଠି 2ଟା ଟମାଟୋକୁ କାଟି ଦେଉଛି, ତାକୁ ପେଷ୍ଟ ବନେଇବି ମୁଁ। ଆଉ ହାଫ୍ କିଲୋ ମଟନ୍ ପାଇଁ ମୁଁ ଏଠି 2ଟା ପିଆଜ ନେଇଛି। ଅଳ୍ପ ପିଆଜ ନେଇଯାଇଛି ପେଷ୍ଟ ପାଇଁ। ଏତିକି ଫୁଟଣ ପାଇଁ। ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଇଏ ହେଇଗଲା। ଗ୍ୟାସ୍ ଅନ୍ କରିଦେଇଛି। କୁକର୍ରେ ଆଜି ମଟନ୍ କରିବି, ତ କୁକର୍ରେ ଟିକେ ପାଣି ଅଛି, ତ ମୁଁ ଟିକେ ଆଗ ଶୁଖେଇ ଦିଏ, ତାପରେ ତେଲଟା ପକେଇବି, ନହେଲେ ସବୁ ଯାକ ଛିଡ଼କିଯିବ, ଛିଟିକି ଯିବ। ଟିକେ ୱେଟ୍ କରିବା। ସୋରିଷ ତେଲରେ ଆଜି ମଟନ୍ କରିବି, ତ ସୋରିଷ ତେଲରେ ଆଇଁଷ କଲେ କେତେ ଟେଷ୍ଟ ଆପଣମାନେ ଠିକ୍ ଜାଣୁଥିବେ। ଏଠି ମୁଁ ମ୍ୟାରିନେଟ୍ କରିକି ଅଲରେଡ଼ି ରଖିଦେଇଛି, ଆଉ ୱେଟ୍ କରିବା ଆଉ କ'ଣ। ଏବେ ପାଣି ସବୁ ଶୁଖିଗଲାଣି, ମୁଁ ତେଲ ପକେଇବି। ତେଲ ପକେଇଦେଲି 4 ଚାମଚ ସୋରିଷ ତେଲ। ଆକୁ ଏବେ ଗରମ ହେବାକୁ ଦେବି। ଆଳୁକୁ ଛାଣିଦେବି, ବ୍ରାଉନ୍ କଲର୍ ହେଇ ଆସିଲା ବେଳେ କାଢ଼ିଦେବି। ତେଲ ଗରମ ହେଇଗଲାଣି, ତ ମୁଁ ଏଠି 3ଟା ଆଳୁ ନେଇଛି, ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଚୋପା ଲଗେଇକି ବି ଛାଣିପାରିବେ। ଆମକୁ ଚୋପା ରଖିଲେ ମୋତେ ଇଚ୍ଛା ନାହିଁ, ତ ମୁଁ ଚୋପା କାଢ଼ି ଦେଇଛି। ଆକୁ ଏବେ ଭାଜି ଦେଉଛି। ଏଇଟା ଆଇଁଷ ପିଠା କରିକା ଆମର ଆଇଁଷ ପ୍ରେସର୍ କୁକର୍, ଆଇଁଷ ପିଠା ଖଡ଼ିକା ଆଉ।
ଆଇଁଷ ଅଲଗା ସବୁ ଆମର ବାସନ ଅଲଗା, ଆଇଁଷ ପାଇଁ, ନିରାମିଷ ପାଇଁ। ତ ଆଳୁ ପୁରାପୁରି ଭାଜି ହେଇଗଲାଣି, ତ ଆକୁ ଗୋଟେ ଗିନାରେ କାଢ଼ି ନେଉଛି। କିଛି ଗୋଟା ମସଲା ନେଇଯାଇଛି, ଡାଲଚିନି, ଅନାସୀ ଫୁଲ,
ଗୁଜୁରାତି 2ଟା,
ଏଇଟା ବଡ଼ ଅଳେଇଚ ପକାଇ ନେଉଛି। ତରକାରୀରେ କଲର୍ ଆସିବା ପାଇଁ ଚିନି ଟିକେ ନେଇଛି। କଲର୍ ଏବେ ଆସିଗଲାଣି, ତ ମୁଁ ଏବେ ଏଥିରେ ଟିକେ ଜିରା, କିଛି ପିଆଜ, ପିଆଜର କଲର୍ ଏବେ ଦେଖନ୍ତୁ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ନେଉଛି। 2 ଚାମଚ। ଏଥିରେ ଦେଖନ୍ତୁ, କିଛି ମସଲା ପକେଇନି, କେତେ ସୁନ୍ଦର ଏଇଟା ହେଇଛି ଦେଖନ୍ତୁ। ମସଲାକୁ ଭଲକିନା କଷିବା।
ତାପରେ ମସଲାରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପିଆଜ ଆଉ ଟମାଟୋ ବଟା, ଏଇଥିରେ ଦେଇ ଦେଇଥିଲି। ତାପରେ ସେଇଟା ଭଲକି ଭାଜିଲା ପରେ ମୁଁ ମଟନ୍ ପକାଇ ଦେଇଥିଲି। ସରି ସାଙ୍ଗମାନେ, ମୁଁ ମୋବାଇଲ ରେକର୍ଡ଼ିଂ କରିବାକୁ ମାନେ ଭୁଲିଗଲି। ଭାବିଲି ଅନ୍ ହେଇଛି, କିନ୍ତୁ ଦେଖିଲା ବେଳକୁ ସେଇଟା ଅଫ୍ ହେଇଯାଇଥିଲା। ଆଉ ତ ମୁଁ ରେକର୍ଡ଼ିଂ କରିପାରିଲିନି। ଆଉ ସେଇଟାକୁ ପକାଇକି ଭଲ ଭାବରେ ମାନେ ମଟନ୍କୁ ଘାଣ୍ଟି ଦେବେ।
ଆଇଁଷ ଆସିଲେ କିଏ 100 ଥର ହାତ ଧୁଏ ଟିକେ କୁହନ୍ତୁ? ମୁଁ ଟିକେ ନାକୁ ଛୁଇଁଲା ମାନେ ହାତ ଧୋଇବି, ପୁଣି ଟିକେ ନାକୁ କ'ଣ କଲେ ପୁଣି ହାତ ଧୋଇବି। ପାଣି ବାହାରିଲା ଯାଏଁ ପୁରା ଭଲକି ଦେଖୁଥିବେ ୟାକୁ, ତଳ ଆଡ଼ୁ ଲାଗିଯିବ, ଭଲକି ମାନେ ଚଲଉଥିବେ, ନହେଲେ ମସଲା ଜଳି ଯାଇଥିବ। ତାପରେ ପୋଡ଼ା ପୋଡ଼ା ଖାଇବା ଆଉ କ'ଣ। ମଟନ୍ ମସଲା, ଗରମ ମସଲା, ଆକୁ ଏବେ ଭଲକି ଗୋଳେଇକି କଷି ନେବା। ଏଇନା ଆଉ କିଛି କାମ ନାହିଁ। ମଟନ୍ ମାନେ ସେ ତା'ର ପାଣି ବାହାରିଲା ଯାଏଁ ଆମେ ଜଗିବା ଆଉ ଭଲକି କଷିବା ତାକୁ, ମଟନ୍କୁ। ଓକେ, ଆଉ ଲାଳ ଗଡ଼ିରେ କହିବି। ପାଣି ଭରି ଦେଉଛି।
ମଟନ୍କୁ ଅତି କମ୍ରେ 20ରୁ ପୁରା ଅଧଘଣ୍ଟା ଯାଏଁ ଭଲକି କଷିବେ। ଆପଣ ଯେତେ କଷିବେ ସେତେ ମଟନ୍ର ଟେଷ୍ଟ ବାହାରିବ। ତ ମୁଁ ଏଠି ପୁରା ଅଧଘଣ୍ଟା ପୁରା କଷିବି ତାକୁ।
ମଟନ୍ରୁ ପୁରା ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ମଟନ୍ କଲର୍ ଦେଖନ୍ତୁ। ଏବେ ଦେଖନ୍ତୁ, ମଟନ୍ରୁ ପାଣି ସବୁ ପ୍ରାୟ ମାନେ ମରିଗଲାଣି। ତ ଆକୁ ଆଉ ଥରେ ଟିକେ ଗୋଳେଇକି ଯେଉଁ ଆଳୁ ଭାଜିଥିଲେ ତାକୁ ପକେଇ ଦେଉ।
ଆପଣ ଏଠି ଆପଣ ଯେତିକି ଝୋଳ ଦରକାର ସେତିକି ପାଣି ଆଡ଼୍ କରିବେ। ତାପରେ ମୁଁ ୟାକୁ ଭଲକି ଗୋଳେଇ ନେଉଛି। ମୋତେ ଯେତିକି ଝୋଳ ଦରକାର ମୁଁ ସେତିକି ପାଣି ଆଡ଼୍ କଲି।
ଏବେ ମଟନ୍କୁ ସିଟି ଦେବା ପାଇଁ ଛାଡ଼ିଦେବା। ତ 2ଟା ସିଟି ମାରିଲେ ରେଡ଼ି ହେଇଯାଉଛି। ଯଦି ସିଝି ନଥିବ ତାହେଲେ ଆଉ ଗୋଟେ ସିଟି ମାରିଦେବେ। ତାପରେ ରେଡ଼ି ପୁରା ମଟନ୍। ଧଳା ଭାତ ସାଙ୍ଗରେ ମଟନ୍ ଆଉ ଟିକେ ସାଇଡ଼୍ରେ ଦହି ଜମିଗଲା। ଆଜି ତ ମଟନ୍ ହେଇଛି, ମୁଁ ବି ଆଜି ଖାଇବି।
2ଟା ସିଟି ବାଜି ସାରିଲା ପରେ ଥଣ୍ଡା ହେଲା, ତାପରେ ମୁଁ କାଢ଼ିଲି ଢାଙ୍କୁଣୀ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ରେଡ଼୍ ହେଇଯାଇଛି ପୁରା ତରକାରୀ। ଟେମ୍ପଟିଂ। କିଏ ଖାଇବ ଆସ ମଟନ୍।
ପୁରା ଜବର ତରକାରୀ ହେଇଛି, ଦେଖନ୍ତୁ। ମଟନ୍ ବି ପୁରା ସିଝି ଯାଇଛି। ମଟନ୍ ଦେଖନ୍ତୁ, ଝୋଳ ଦେଖନ୍ତୁ କେମିତି ହେଇଛି।
ଏବେ ମଟନ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଆମେ ସନ୍ଧ୍ୟାବେଳେ ପୁଣି ଏମିତି ଟିକେ ବୁଲିବାକୁ ବାହାରିଗଲୁ। ଏଠି ଥଣ୍ଡା ଏତେ ପଡ଼ୁଛି ଆଉ କୁହନ୍ତୁନି। ଆଉ ସନ୍ଧ୍ୟାବେଳେ ମାନେ ବହୁତ ଥଣ୍ଡା ଏପଟେ, 6ଟାରୁ ପୁରା ଥଣ୍ଡା ଷ୍ଟାର୍ଟ ପୁରା ହେଇଯାଉଛି। ହେଲେ ବି ଆମେ ବୁଲିବାକୁ ପଳେଇଲୁ।
ଦିଅ ଦିଅ।
ଦେବି କହିଲି ନା, ବଡ଼ଟା ପଳେଇଲା।
ଦିଅ, ବାନ୍ଧି ଦିଅ, ଆମେ ନେଇଯିବି।
ଏଟା ଖା।
ଦିଅ ଦିଅ।
ସେତିକି ହେଇଯିବ।
ହେ।
ଖାଉନ। ହେଇଯିବ ସେତିକି।
ନିଜେ ମାର ତ ଗାଁ ମାର ପ୍ୟାକେଟଟାକୁ ଖାଇଦବ।
ଖାଅ, ସେତିକି ଖାଅ, ଆଉ ନାହିଁ। ସେତିକି। ନା, ସବୁଠୁ ବଡ଼ ପିସ୍ଟା ଦେବି ମୁଁ, ନିଅ ଖାଅ। ସେତିକି ଖାଅ।
ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. ଆଉ good night.
Very good night.